ଦେଖିବେ ଖୁବ୍ ଜଲ୍ଦି ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ସାଙ୍ଗେ ମୋ ଦେଖିବେ ଲୋକ ଖୁବ୍ ଜଲ୍ଦି।
ନୂଆ।
ୟେସ୍, ନୂଆ ମ୍ୟୁଜିକ୍।
और अभी तो रुको, क्लाइमैक्स अभी बाकी है।
ହାଏ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କର ପ୍ରିୟ ରାନୀ ପଣ୍ଡାଙ୍କର ନୂଆ ରୋମାଣ୍ଟିକ୍ ଆଲବମ୍ ଗୋଟେ ଆସୁଅଛି ଉଦିତଙ୍କର ସହିତ। ଆପଣମାନେ ଦେଖିବା ପାଇଁ ଭୁଲିବେନି, କାହିଁକି ନା ତାଙ୍କର ଏବେ ସୁଟିଂ ଚାଲିଛି, ବର୍ତ୍ତମାନ ରିଲିଜ୍ ହେଇନି ତାଙ୍କ ଆଲବମ୍ଟା। ଆଉ ଆପଣମାନେ ଜାଣିପାରୁଥିବେ କି ରାନୀ ପଣ୍ଡା ଦି କେତେ ଷ୍ଟ୍ରଗଲ୍ କରିକି କେତେ ବଡ଼ ମୁକାମରେ ହାସିଲ କରିସାରିଲେଣି ଓଡ଼ିଶାରେ, ଆପଣମାନେ ଜାଣିପାରୁଥିବେ। ରାନୀ ପଣ୍ଡା ଦି ଏଇଠି କ'ଣ କହିଛନ୍ତି, ଟିକେ ତାଙ୍କଠୁ ଶୁଣିବା। ଗୋଟେ ବଢ଼ିଆ ସୁନ୍ଦର ବାଇଟ୍ ଗୋଟେ ଦେଇଛନ୍ତି ଆପଣଙ୍କୁ, ଓଡ଼ିଶାବାସୀଙ୍କୁ। ଆପଣମାନେ ଶୁଣନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ।
ଖାଇଛି ନା, ତେଣୁ ମୁଁ ଆଉ ଏସବୁରେ ପଶିବାକୁ ଚାହୁଁନି। ଯଦି ଭଗବାନଙ୍କର କିଛି ବରାଦ ଥିବ, ଯଦି ସେମିତି ହେଲା।
ଯାତ୍ରା ଷ୍ଟେଜରେ ଆପଣ ଗୋଟେ କଥା କହୁଥିଲେ ଯେ ମୋର ଆଗାମୀ ଦିନରେ ମାଳ ପଡ଼ିବାର ଅଛି, ତ ହାତକୁ ଦି ହାତ ହେବେ କି ରାଣୀ ପଣ୍ଡା ଆଗାମୀ ଦିନରେ?
ସେଇଟା କ'ଣ ମୁଁ କହିପାରିବି? ଉପରବାଲା ଯାହା କରିବ ନା। ମୁଁ ତ ଅଲରେଡ଼ି ଗୋଟେ ଫାଷ୍ଟ ବାହା ହେଇଥିଲି, ଆପଣମାନେ ତ ସବୁ ଜାଣିଥିବେ। ଆଉ ନେକ୍ସଟ ବାହାରିଲେ ସେକେଣ୍ଡ ବାହାଘର ଆଉ।
ଅପା, କହିବାକୁ ଗଲେ ଏଇ ସବୁ କାରଣ ପରେ ଆପଣଙ୍କ ଟ୍ରଷ୍ଟ ଇସ୍ୟୁଟା ଇଏ
ପୁରା ଟୋଟାଲ୍ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଟ୍ରଷ୍ଟ କାହା ଉପରେ ନାହିଁ। ତାପରେ ଟ୍ରୁ ଲଭ୍ ବି ଆଉ ନାହିଁ କି ମୁଁ ଆଉ ଲଭ୍ ଆଉ ମ୍ୟାରେଜ୍ ପାଇଁ ଆଉ ବି ନାହିଁ। ମୁଁ ସେ ପରେ ଯଦି ହେଲା ହେଲା, ନହେଲେ ନାହିଁ, ସେମିତି କିଛି।
ଏମିତି ଓଡ଼ିଶା ଲୋକଙ୍କର ସେବା କରି ଚାଲିଥିବେ।
ନିହାତି ଭାବରେ କରୁଛି, କରୁଥିବି, ଯେଉଁଠି ଥିଲେ ବି କରିବି, ସେମିତି କିଛି ନାହିଁ।
ଭଲ ପାଇବା ଗୋଟଉଥିବେ।
ମୁଁ ତ ବର୍ଷେ ପରେ ଓଡ଼ିଶା ଛାଡ଼ୁଛି, ଯିବି, ବାହାରେ ରହିବି। ତେଣୁ ଯେଉଁଠି ରହିଲେ ବି ମୁଁ ଲୋକଙ୍କ ସେବା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଗୋଟିଏ କୋଶ୍ଚିନ୍ ଆମେ ପଚାରିବୁ, ଯଦି ଆପଣ ନ ରାଗିବେ, ଯେ ପୂର୍ବରୁ ଆମେ 3 ବର୍ଷ ତଳେ ରାଣୀ ପଣ୍ଡାଙ୍କର ଯେଉଁ ଭିଡ଼ିଓରେ କମେଣ୍ଟସ୍ ଆଉ ବର୍ତ୍ତମାନର କମେଣ୍ଟସ୍ ଦେଖିଲେ, ଯଦି ବର୍ତ୍ତମାନ 1000 କମେଣ୍ଟ ଆସୁଛି, ତା ଦେହରୁ 990ଟା କମେଣ୍ଟସ୍ ରାଣୀ ପଣ୍ଡାକୁ ସପୋର୍ଟରେ ଆସୁଛି।
ହଉ, ସେଇ ଶୁଣନ୍ତୁ।
Once upon time ଥିଲା ଯେ ରାଣୀ ପଣ୍ଡାଙ୍କ ଏଗନେଷ୍ଟରେ ଥିଲା।
ସେଇ ଯେଉଁ ଦୟା, କ୍ଷମା, ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି ଓଡ଼ିଶା ଲୋକଙ୍କର, ସେମିତି ରହିଥାଉ।
ସେ ଏମିତି କେମିତି ବଦଳିଲା କେମିତି? ମାନେ ସେ ଯେଉଁ 4 ବର୍ଷ ତଳର
ସବୁ ସମୟର ଖେଳ, ସବୁ ସମୟର ଖେଳ। ଯେମିତି କୁହନ୍ତି କି ମାନେ କ'ଣ, ପରିସ୍ଥିତିର ଦାସ। ବର୍ତ୍ତମାନ ମୁଁ ଯାହା ପାଇଁ ଉତ୍ପାତ ହେଉଥିଲି, ସେ ତ ମରିଗଲା ନା ମୋ ପାଇଁ। ତେଣୁ ମୋ ଗାଣ୍ଡି ଗଲ ଗୁଣ୍ଡି ମରିଯାଇଛି, ମୁଁ ବି ସାଇଲେଣ୍ଟ ହେଇକି ଅଛି ଆଉ।
ଏବେ ଆପଣଙ୍କ ମନରେ ଆଉ କିଛି ଦୁଃଖ ଅଛି?
ଦୁଃଖ, କିଛି ଦୁଃଖ ନାହିଁ। ଏବେ କେବଳ ମୋର ଗୋଟାଏ ଏମ୍, ମୁଁ କ୍ୟାରିୟର ବନେଇବି ଏବଂ ଲୋକଙ୍କୁ ସେବା କରିବି, ବାସ୍, ସେମିତି କିଛି।
ଏମିତି ଓଡ଼ିଶା ଲୋକଙ୍କର ସେବା କରି ଚାଲିଥିବେ।
ନିହାତି ଭାବରେ କରୁଛି, କରୁଥିବି, ଯେଉଁଠି ଥିଲେ ବି କରିବି, ସେମିତି କିଛି ନାହିଁ।
ଭଲ ପାଇବା ଗୋଟଉଥିବେ।
ମୁଁ ତ ବର୍ଷେ ପରେ ଓଡ଼ିଶା ଛାଡ଼ୁଛି, ଯିବି, ବାହାରେ ରହିବି। ତେଣୁ ଯେଉଁଠି ରହିଲେ ବି ମୁଁ ଲୋକଙ୍କ ସେବା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଗୋଟିଏ କୋଶ୍ଚିନ୍ ଆମେ ପଚାରିବୁ, ଯଦି ଆପଣ ନ ରାଗିବେ, ଯେ ପୂର୍ବରୁ ଆମେ 3 ବର୍ଷ ତଳେ ରାଣୀ ପଣ୍ଡାଙ୍କର ଯେଉଁ ଭିଡ଼ିଓରେ କମେଣ୍ଟସ୍ ଆଉ ବର୍ତ୍ତମାନର କମେଣ୍ଟସ୍ ଦେଖିଲେ, ଯଦି ବର୍ତ୍ତମାନ 1000 କମେଣ୍ଟ ଆସୁଛି, ତା ଦେହରୁ 990ଟା କମେଣ୍ଟସ୍ ରାଣୀ ପଣ୍ଡାକୁ ସପୋର୍ଟରେ ଆସୁଛି।
ହଉ, ସେଇ ଶୁଣନ୍ତୁ।
Once upon time ଥିଲା ଯେ ରାଣୀ ପଣ୍ଡାଙ୍କ ଏଗନେଷ୍ଟରେ ଥିଲା।
ସେଇ ଯେଉଁ ଦୟା, କ୍ଷମା, ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି ଓଡ଼ିଶା ଲୋକଙ୍କର, ସେମିତି ରହିଥାଉ।
ସେ ଏମିତି କେମିତି ବଦଳିଲା କେମିତି? ମାନେ ସେ ଯେଉଁ 4 ବର୍ଷ ତଳର
ସବୁ ସମୟର ଖେଳ, ସବୁ ସମୟର ଖେଳ। ଯେମିତି କୁହନ୍ତି କି ମାନେ କ'ଣ, ପରିସ୍ଥିତିର ଦାସ। ବର୍ତ୍ତମାନ ମୁଁ ଯାହା ପାଇଁ ଉତ୍ପାତ ହେଉଥିଲି, ସେ ତ ମରିଗଲା ନା ମୋ ପାଇଁ। ତେଣୁ ମୋ ଗାଣ୍ଡି ଗଲ ଗୁଣ୍ଡି ମରିଯାଇଛି, ମୁଁ ବି ସାଇଲେଣ୍ଟ ହେଇକି ଅଛି ଆଉ।
ଏବେ ଆପଣଙ୍କ ମନରେ ଆଉ କିଛି ଦୁଃଖ ଅଛି?
ଦୁଃଖ, କିଛି ଦୁଃଖ ନାହିଁ। ଏବେ କେବଳ ମୋର ଗୋଟାଏ ଏମ୍, ମୁଁ କ୍ୟାରିୟର ବନେଇବି ଏବଂ ଲୋକଙ୍କୁ ସେବା କରିବି, ବାସ୍।
ପଣ୍ଡାଙ୍କର ଯଦି ବାଇଟ୍ ଶୁଣିକି ଯଦି ଆପଣଙ୍କୁ ଯଦି ଭଲ ଲାଗିଲା ବୋଲେ ତାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all. ଜୟ ମା ତାରିଣୀ।